2 ଦିନ ପରେ ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ। 7 ନକ୍ସଲ ପ୍ରଭାବିତ ଜିଲ୍ଲା ଥିବାରୁ ହେଲିକପ୍ଟରରେ ଆଗୁଆ ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଜଗଦଲପୁର ଭଳି ଓଡ଼ିଆ ବହୁଳ ଅଞ୍ଚଳରେ କେମିତି ରହିଛି ନିର୍ବାଚନୀ ପରିବେଶ, ସ୍ଥିତି ପରଖିଲା ଓଟିଭି। ନେପାଳକୁ ପୁଣି ଛାରଖାର କଲା ମଝି ରାତିର ପ୍ରଳୟ। 6.4 ତୀବ୍ରତାର ଭୂମିକମ୍ପରେ ଦେଶର ଉତ୍ତର ପଶ୍ଚିମ ଭାଗରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁସଂଖ୍ୟା 150 ପାର। ଏବେ ବି ଭଙ୍ଗାରୁଜା କୋଠା ତଳେ ଫସିଛି ବହୁ ଜୀବନ। ଉଦ୍ଧାର କାର୍ଯ୍ୟ ଜୋରଦାର। ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। କାର୍ଯ୍ୟାନୁଷ୍ଠାନ ଦାବିରେ ଡିସିପିଙ୍କୁ ଭେଟିଥିଲା ଓଡ଼ିଶା ୱିମେନ୍ ଆଣ୍ଡ ମିଡିଆ। ତେଣେ ଡିସିପିଙ୍କୁ ମହିଳା କମିଶନଙ୍କର ରିପୋର୍ଟ ତଲବ। ନୂଆପଡ଼ା ଜିଲ୍ଲାରେ ବାଘ ମୁହଁରେ ଯାଉଛି ଜଣଙ୍କ ପରେ ଜଣେ ମଣିଷଙ୍କର ଜୀବନ। 8 ବର୍ଷର ପିଲାଙ୍କୁ ମାରି ଖାଇବାର 4 ଦିନ ନ ପୂରୁଣୁ ଏବେ ପୁଣି ଜଣେ ନାବାଳକ ଏବଂ ମହିଳା ଶିକାର। କ୍ରମାଗତ ଘଟଣା ପରେ ଆତଙ୍କ। ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ତେଜୁଛି ଅସନ୍ତୋଷ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ନୀତି ସବକମିଟି ପ୍ରସ୍ତାବକୁ ପରିଚାଳନା କମିଟିର ମୋହର। 3 ଦିନ ଧରି ଚାଲିବ ଯଜ୍ଞ ଆଉ ସଂକୀର୍ତ୍ତନର କାର୍ଯ୍ୟକ୍ରମ। ଏପଟେ ରତ୍ନଭଣ୍ଡାର ସ୍ଥିତି ପରଖିବାକୁ ଆସନ୍ତା 28ରେ ଲେଜର ସ୍କାନିଂ। ଆସନ୍ତା 21ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 30 ଯାଏଁ ରହିବ କାର୍ଯ୍ୟଦିବସ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣକାଳୀନ ଅଧିବେଶନ ଯୋଗୁଁ ଆହୁରି ସରଗରମ ରହିପାରେ ଗୃହ। ଗୃହୀତ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଶ୍ୱକପ୍ କ୍ରିକେଟ, 400 ରନ୍ କରିବା ସତ୍ତ୍ୱେ ବି ହାରିଲା ନ୍ୟୁଜିଲ୍ୟାଣ୍ଡ। ବର୍ଷା ଯୋଗୁଁ ଡିଏଲ୍ଏସ୍ରେ 21 ରନ୍ରେ ଜିତିଲା ପାକିସ୍ତାନ। ସେପଟେ ଆସନ୍ତାକାଲି ହାଇଭୋଲ୍ଟେଜ୍ ମ୍ୟାଚ୍, ମୁହାଁମୁହିଁ ହେବେ ଟେବୁଲ ଟପର ଭାରତ ଆଉ ଦକ୍ଷିଣ ଆଫ୍ରିକା। ଏବଂ ମରିବି ଅମର ଦୁର୍ଘଟଣାରେ ବ୍ରହ୍ମପୁରର ମହିଳାଙ୍କର ବ୍ରେନ୍ ଡେଡ୍ ହେବା ପରେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ କିଡନୀ, ଲିଭର ଆଉ ଲଙ୍ଗସ୍ ଦାନ କଲେ ପରିବାର। ଅଙ୍ଗଦାନ ଦ୍ୱାରା 6 ରୋଗୀ ପାଇବେ ନୂଆ ଜୀବନ।